ଠାକୁର ସେ ଭାବରେ ଡାକିଲେ ଶୁଣନ୍ତି ମହାପ୍ରଭୁ। ଦିବ୍ୟାଙ୍ଗ ହୁଅନ୍ତୁ ଅବା ଦୃଷ୍ଟିବାଧକ, ତାଙ୍କ ପାଖରେ ଦୁଃଖୀ ରଙ୍କି ଧନୀ ଗରିବ ଅନ୍ଧ ସମସ୍ତେ ସମାନ। ମହାପ୍ରଭୁ ଯେଭଳି ଭାଇ ଭଉଣୀଙ୍କୁ ନେଇ ରଥଯାତ୍ରାରେ ଆସିଛନ୍ତି, ସେହିପରି ଝାଡ଼ଖଣ୍ଡରୁ ଓଡ଼ିଶା ଆସିଛନ୍ତି ତିନି ଦୃଷ୍ଟିହୀନ। 32 ବର୍ଷୀୟ ଦୃଷ୍ଟିହୀନ ସୁଲୋଚନା ସୋରେନ, ତାଙ୍କ ଭାଇ ରିଙ୍କୁ ସୋରେନ ଏବଂ ସ୍ୱାମୀ ବିଜୟ କୁମାର, ସମସ୍ତେ ଦୃଷ୍ଟିହୀନ। ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଆଖିରେ ଦର୍ଶନ ନହେଲେ ନାହିଁ, ହୃଦୟରୁ ଦର୍ଶନ କରିବା ପାଇଁ ଝାଡ଼ଖଣ୍ଡରୁ ପୁରୀ ଆସିଛନ୍ତି। ପୁରୀରେ ପହଞ୍ଚିବା ପରେ ଆଜି ହେରାପଞ୍ଚମୀରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଚାଲିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ। ଅନେକ ନିଆରା ନିଆରା ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ। ହେଲେ ଆପଣ ଦେଖୁଥିବେ କି ଆମେ ଯେଉଁଠି ଅଛୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଏଠି କିଛି ନିଆରା ଭକ୍ତ ଆସିଛନ୍ତି ଯେଉଁମାନେ କି ଦିବ୍ୟାଙ୍ଗ ଏବଂ ସେମାନଙ୍କ ଆଖିରେ ଦେଖାଯାଉ ନାହିଁ। ପଚାରି ବୁଝିବା ଯେ ଆପଣମାନେ ଯେଉଁ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ମହାପ୍ରଭୁଙ୍କୁ ଦେଖିବେ? କୁହନ୍ତୁ, କେମିତି ଦେଖିବେ ମହାପ୍ରଭୁଙ୍କୁ?
ଦେଖିବା ତ କିଛି ନାହିଁ, ଏ ଅନୁଭବ ରହିବ। ହଁ, ଅନୁଭବ କରି ଆମେ ଜାଣିପାରିବୁ।
ସେ ଅନୁଭବ କେମିତି ହବ? କେମିତି ଅନୁଭବଟା ପାଇବେ?
ସେ କେମିତି ସେ ପଣ୍ଡିତ ବସିଥିବ, ଅଗରବତୀ ଧୂଣା ସେଗା ଜଳୁଥିବ, ସେଇଥିରେ ତ ଜଣା ପଡ଼ିଯିବ।
ମହାପ୍ରଭୁ ଦେଖିବାକୁ କେମିତି?
ମହାପ୍ରଭୁକୁ ତ ଦେଖା ତ ଯାଉନି। ସେ ତାର ବିଶ୍ୱାସଟା ଆମର ଉପରେ, ଆମେ ବିଶ୍ୱାସ କରି କରି ଆସିଛୁ ଆମେ, ଲେକିନ ଦେଖିପାରୁନି।
ତାଙ୍କ ଆଖି କେମିତି ଦେଖାଯାଏ? କେମିତି ଗୋଲ ଗୋଲ ଚକା ଆଖି?
ନାଇଁ, ସେଗା କିଛି ଜାଣିପାରୁନି।
ଆପଣ ଯୋଉ ଦର୍ଶନ ପାଇଁ ଆସିଛନ୍ତି, କେମିତି ଚକା ଆଖିକି ଦେଖିବେ?
ଚକା ଆଖିକି ଆମ ଦିବ୍ୟ ଦୃଷ୍ଟିରୁ ଆମେ ଦେଖିବୁ ଟିକେ ଆଉ। ଆଜ୍ଞା।
କେମିତି ସେ ଦିବ୍ୟ ଦୃଷ୍ଟି ଅନୁଭବ କରିବେ?
ଆଉ ସେମିତି ପ୍ରଭୁଙ୍କ ତ ସିଏ ତ ହଉଛନ୍ତି ଦୟାମୟ, ଆଉ ତାଙ୍କୁ ଆମ ମନ ଭିତରେ ଆମେ ଯେମିତି ଅନୁଭବ କରୁ, ସେ ଆମକୁ ସେମିତି ଦେଖାଦେବେ।
ଆଚ୍ଛା, ଆମେ ଦେଖୁଛୁ ଜଗନ୍ନାଥ ଭାଇ ଭଉଣୀକି ନେଇକି ଆସିଛନ୍ତି, ଆପଣମାନେ କାହାକୁ କାହାକୁ ଧରିକି ଆସିଛନ୍ତି?
ମୁଁ ମୋ ଦିଅରଙ୍କୁ, ମୋ ସ୍ୱାମୀଙ୍କୁ ଧରିକି ଆସିଛି।
हाँ, फीलिंग तो बहुत ही अच्छा और बहुत ही अच्छा लग रहा है यहाँ आने के बाद।
अच्छा।
हाँ।
तो आपको ये पुलिस प्रशासन तरफ से कैसा व्यवस्था है यहाँ पर लाना?
व्यवस्था बहुत ही अच्छा है, जितना मैंने सुना था उससे बढ़कर है। हाँ जी।
पुलिस भाइयों का सहयोग मिल रहा है?
बहुत बहुत ज़्यादा सहयोग मिल रहा है। हालांकि मैंने इतना जगह घूमा है पर ये इतना ज़्यादा मतलब मदद नहीं मिल पाता था। हालांकि सिर्फ साउथ इंडिया में, कर्नाटक में, बेंगलोर में इतना मदद मिलता था और आज जाके मैं देख रहा हूँ कि उड़ीसा में इतना अच्छा व्यवस्था है।
ଆପଣ ଦେଖୁଥିଲେ କି ଇଏ 3 ଜଣ ଆସିଛନ୍ତି ଝାଡ଼ଖଣ୍ଡରୁ ଏବଂ ଏମାନେ ମଧ୍ୟ ଓଡ଼ିଶା ରହିକି ଓଡ଼ିଆ ଜାଣିଛନ୍ତି, ଓଡ଼ିଶାରେ ତାଙ୍କର ମାମୁଁ ଘର ଏବଂ ସ୍ୱାମୀ ସ୍ତ୍ରୀ ଏବଂ ଭାଇ ମଧ୍ୟ ଆସିଛନ୍ତି, ଯେଉଁମାନେ କି ପରିବାର ବାର୍ତ୍ତା ଦେଉଛନ୍ତି। ନ ଦେଖିଲେ ମଧ୍ୟ ସେମାନେ ବିଶ୍ୱାସ କରିପାରୁଛନ୍ତି ସେଇ ଆତ୍ମାର ହୃଦୟର କଥା, ଭାବର କଥା। ତେଣୁ ନିହାତି ଭାବେ ଯଦି କହିବା ତେବେ ପ୍ରତିଟି ଭକ୍ତ ମନରେ ଖୋଲା ହୃଦୟରେ ମହାପ୍ରଭୁ ଡାକିଲେ ସେଇ ସାନ୍ନିଧ୍ୟ ଲାଭ କରିପାରିବ, ଯାହାର ବାର୍ତ୍ତା ଏମାନେ ଦେଉଛନ୍ତି। ଏବଂ ପ୍ରତିଟି ଦିବ୍ୟାଙ୍ଗ ହେଉଛନ୍ତି ମହାପ୍ରଭୁଙ୍କର ସେ ଅନ୍ତରଣ ଭକ୍ତ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖି ନଥିଲେ ମଧ୍ୟ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଏଇ ମହାପ୍ରଭୁଙ୍କର ଟିକେ ଆଡ଼ପ ମଣ୍ଡପରେ ସାନ୍ନିଧ୍ୟ ଲାଭ କରିବା ପାଇଁ।